Hello friends, welcome back our YouTube channel. Friends, ଆଜି ଆମେ +3ର ଯେଉଁ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭିଡ଼ିଓଟି ଆଣିଛି। ଆପଣ ଏ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଶେଷ ଯାଏଁ ଦେଖନ୍ତୁ, ଆପଣ ବୁଝିପାରିବେ କି ଆମେ ଆଜି କ'ଣ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ଦେଖନ୍ତୁ, ଏଠାରେ ଏ ଭିଡ଼ିଓଟି ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି +3 ଫାଷ୍ଟ ସେମିଷ୍ଟାର, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ପଲିଟିକାଲ୍ ସାଇନ୍ସର ଫାଷ୍ଟ ସେମିଷ୍ଟାରରେ କୋର୍ 1 ଆଉ କୋର୍ 2 ଅଛି, ଦୁଇଟା କୋର୍ ଅଛି ଫ୍ରେଣ୍ଡସ୍। ଆଜି ଆମେ ଆଲୋଚନା କରିବା କୋର୍ 1ର। କୋର୍ 1ର ଆପଣଙ୍କର କେତୋଟି ୟୁନିଟ୍ ଅଛି? ଟୋଟାଲ୍ ଚାରୋଟି ୟୁନିଟ୍ ଅଛି। ଚାରୋଟିରୁ ଆଜି ଯେଉଁ ପ୍ରଥମ ୟୁନିଟ୍ଟି ଅଛି, ସେଇଟା ମୁଁ ଆଲୋଚନା ଆପଣଙ୍କ ପାଇଁ କରିବି ଫ୍ରେଣ୍ଡସ୍। ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା? ସେଇଟା ହେଉଛି 45ଟି ସର୍ଟ ଟାଇପ୍ କୋଶ୍ଚିନ୍ସ ଫ୍ରେଣ୍ଡସ୍, ମାନେ ଏକ ମାର୍କିଆ କୋଶ୍ଚିନ୍ ଫ୍ରେଣ୍ଡସ୍, ସେଇ ଟାଇପ୍ର ମୁଁ ଆଲୋଚନା କରିବି। ଚାଲନ୍ତୁ, ମୁଁ ଆଉ ଗୋଟେ ସୂଚନା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି ଫ୍ରେଣ୍ଡସ୍। ଏଠାରେ ଆପଣ ଯେପରିକି ଦେଖିପାରିବେ, ଏଠାରେ ଆମର ଗୋଟିଏ +3 ପଲିଟିକାଲ୍ ସାଇନ୍ସର ଗୋଟିଏ ଗ୍ରୁପ୍ ଅଛି ଫ୍ରେଣ୍ଡସ୍। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ଆର ଲୋଗୋଟା ଫ୍ରେଣ୍ଡସ୍ ଏଇଭଳି ଅଛି। ଆଉ ଆପଣ ଦେଖନ୍ତୁ, ଏଇ ଗ୍ରୁପ୍ର ନାଁ ହେଉଛି ଆମର +3 ପଲିଟିକାଲ୍ ସାଇନ୍ସ ଅନର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ର, ଆଉ ଆମ ଚ୍ୟାନେଲ୍ର ନାଁ ଅଛି ଫ୍ରେଣ୍ଡସ୍ ଏଠାରେ, ବୁଝିପାରିଲେ? ଏଠାରେ ବର୍ତ୍ତମାନ ଫ୍ରେଣ୍ଡସ୍ କେଉଁ ପିଲା ମଧ୍ୟ ଜଏନ୍ ହେଇନାହାନ୍ତି। ଆଜି ଏଇ ଗ୍ରୁପ୍ଟା ମୁଁ ଓପେନ୍ କରିଛି ଫ୍ରେଣ୍ଡସ୍। ଏ ଗ୍ରୁପ୍ର ଲିଙ୍କ୍ ଫ୍ରେଣ୍ଡସ୍ ମୁଁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍, ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ଯେଉଁ ଆମର ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଆପଣ ଏଇ ଲିଙ୍କ୍ ଦ୍ୱାରା ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉ ରହିଲା ଏ ଗ୍ରୁପ୍ରେ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଟୋଟାଲ୍ 1023 ଏତିକି ଜଣ ପିଲା ଆମର ଜଏନ୍ ହେଇପାରିବେ। ଆଠାରୁ ଅଧିକ ଆମର ଏଇ ଚ୍ୟାନେଲ୍ରେ, ଏଇ ଗ୍ରୁପ୍ରେ କେହି ଜଏନ୍ ହେଇପାରିବେ ନାହିଁ। ଆଉ ଆଠୁ ଅଧିକ ଯଦି ମନେକର ପିଲା ହେଲେ ଫ୍ରେଣ୍ଡସ୍, ହେଲେ ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି। ଆପଣ ସେ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମର ଯାହା ବି ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି ନୋଟିସ୍ ଆସିବ, ମୁଁ ଆପଣଙ୍କ ପାଖରେ ବା PDF ଭିଡ଼ିଓର ସବୁ ଆପଣଙ୍କ ପାଖରେ ସମୟ ଅନୁସାରେ ପହଞ୍ଚାଇ ଦେବି ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆମର ଏ ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ଆପଣଙ୍କୁ ଯେପରି ଭାବରେ କି କହିଥିଲି, ଆଜି ଆମେ 45ଟି 1 ମାର୍କ କୋଶ୍ଚିନ୍ ଆଲୋଚନା କରିବା, ସେଭଳି ଆଜିର ଏ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖନ୍ତୁ ଷ୍ଟାର୍ଟ କରିବା। ହେଲେ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି, ଆଜିର ଏଇ ଭିଡ଼ିଓଟିର PDF friends ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଫ୍ରେଣ୍ଡସ୍, ବୁଝିପାରିଲେ? ହେଲେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା, ଏଇଟା ହେଉଛି ଆମର କ'ଣ ଯେ ପ୍ରଥମ ଅଧ୍ୟାୟ, ବୁଝିପାରିଲେ? ପ୍ରଥମ ଅଧ୍ୟାୟ ବୋଲେ ଯେଉଁ ଆମର ଫାଷ୍ଟ ୟୁନିଟ୍। ଫାଷ୍ଟ ୟୁନିଟ୍ର ନାଁ କ'ଣ ଅଛି ଫ୍ରେଣ୍ଡସ୍? ଦେଖନ୍ତୁ, ରାଜନୈତିକ ସିଦ୍ଧାନ୍ତର ପରିଚୟ। ଏ ଫାଷ୍ଟ ୟୁନିଟ୍ରେ ଫ୍ରେଣ୍ଡସ୍ ଆମର ତିନୋଟି ଚାପ୍ଟର ଅଛି। ତିନୋଟି ଚାପ୍ଟର କ'ଣ କ'ଣ, ମୁଁ ଓଡ଼ିଆରେ ବି କହିବି, ଇଂଲିଶରେ ବି କହିବି ଫ୍ରେଣ୍ଡସ୍, କିନ୍ତୁ ଏଇ ଚ୍ୟାନେଲଟି ମୁଖ୍ୟତଃ ଆମର ଓଡ଼ିଆ ପିଲାମାନଙ୍କ ପାଇଁ ଫ୍ରେଣ୍ଡସ୍, ବୁଝିପାରିଲେ? ହେଲେ ଦେଖନ୍ତୁ, ପ୍ରଥମ ଚାପ୍ଟରଟି ଅଛି ରାଜନୀତି କ'ଣ ଆଉ ରାଜନୈତିକ ସିଦ୍ଧାନ୍ତକରଣ। ହେଲେ ଏଇଟା ଇଂଲିଶରେ କହିଲେ କ'ଣ ହେବ? What is politics and theorizing the political, ବୁଝିପାରିଲେ? ତାପରେ ଆମର ଖ ନମ୍ବର ଚାପ୍ଟରଟି ଦେଖନ୍ତୁ, ରାଜନୈତିକ ସିଦ୍ଧାନ୍ତର ପରମ୍ପରା, ଉଦାରବାଦ, ମାର୍କ୍ସବାଦ, ଅରାଜକତାବାଦ ଓ ରକ୍ଷଣଶୀଳତାବାଦ। ଇଂଲିଶରେ କହିଲେ Traditions of political theory, liberal, Marxist, anarchist and conservative. ଏଇଟା ହେଲା ଆମର ସେକେଣ୍ଡ ଚାପ୍ଟର। ଆଉ ଥାର୍ଡ଼ ଚାପ୍ଟରଟା ହେଉଛି ଆମର ରାଜନୈତିକ ସିଦ୍ଧାନ୍ତର ଦୃଷ୍ଟିଭଙ୍ଗୀ, ଆଦର୍ଶାତ୍ମକ ଦୃଷ୍ଟିଭଙ୍ଗୀ, ଐତିହାସିକ ଦୃଷ୍ଟିଭଙ୍ଗୀ, ବ୍ୟବହାରବାଦ ଦୃଷ୍ଟିଭଙ୍ଗୀ, ବ୍ୟବହାରିକ ଉତ୍ତରବାଦ। ଇଂଲିଶରେ କହିଲେ କ'ଣ ହେବ? Approaches to political theory, normative, historical, behavioural and post behavioural, ବୁଝିପାରିଲେ? ଏପରି ଆମର ଯେଉଁ ତିନୋଟି ଯେଉଁ ଚାପ୍ଟର ଅଛି ଫାଷ୍ଟ ୟୁନିଟ୍ର, ସେ ତିନୋଟି ଯାକର ଚାପ୍ଟର ମିଶିକି ଆମର ଟୋଟାଲ୍ ଫ୍ରେଣ୍ଡସ୍ ଏକ ମାର୍କିଆ କୋଶ୍ଚିନ୍ କେତୋଟି ଅଛି? 90ଟା ଅଛି। ହେଲେ ମୁଁ କ'ଣ କରିବି, ଏଇଟା ଗୋଟିଏ ଭିଡ଼ିଓରେ ତ ବନେଇ ହେବନି, ସେଥିପାଇଁ ମୁଁ ଏଇଟା ଦୁଇଟା ପାର୍ଟରେ ବନେଇଛି। ଗୋଟିଏ ହେଉଛି 45 45। ଆଜି ଆମେ ଏ ଭିଡ଼ିଓରେ 45ଟି କୋଶ୍ଚିନ୍ ଆଲୋଚନା କରିବା, ଆଉ ଗୋଟେ ଭିଡ଼ିଓରେ 45ଟି। ଏହିପରି ଫ୍ରେଣ୍ଡସ୍, ଆଜିର ଏଇଟା ଫାଷ୍ଟ ଭିଡ଼ିଓ ତ ମୁଁ ଟିକେ ଅଧିକ ଆଜି ଆପଣଙ୍କୁ ଟିକେ ଜଣାଇ ଦେଉଛି ଫ୍ରେଣ୍ଡସ୍। ତାପରେ ଆମର ଯେଉଁ ସେକେଣ୍ଡ ଭିଡ଼ିଓରୁ ଏତେ କିଛି କୁହାହେବନି, ଖାଲି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାହେବ। ହେଲେ ଆପଣ ଯେପରି ଜାଣିଲେ କି ଆମର ଯେଉଁ MCQ ଅଛି ଫାଷ୍ଟ ୟୁନିଟ୍ର 45ଟା 45ଟା, ମାନେ 90ଟା ଅଛି ଟୋଟାଲ୍। ଆଜି 45ଟା କମ୍ପ୍ଲିଟ୍ କରି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ 45ଟା କମ୍ପ୍ଲିଟ୍ କରିଦେବା ଫ୍ରେଣ୍ଡସ୍। ଆଉ ଆମର ଯେଉଁ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଫ୍ରେଣ୍ଡସ୍, କମ୍ ସେ କମ୍ ଆଉ ମାସେ ରହିଲା, ମାନେ 30 ଦିନ। 30 ଦିନ ଭିତରେ ଆମେ ପୁରା କମ୍ପ୍ଲିଟ୍ କରିଦେବା ଫ୍ରେଣ୍ଡସ୍। ଆମର ଯେଉଁ ଅଛି କୋର୍ 1, କୋର୍ 2, ଆଉ ଫ୍ରେଣ୍ଡସ୍ ମୋର ଅଛି ଯେଉଁ ଜେନେରିକ୍ ଇଲେକ୍ଟିଭ୍ 1 ଅଛି ମୋର ଫ୍ରେଣ୍ଡସ୍ ହିଷ୍ଟ୍ରି, ବୁଝିପାରିଲେ? ଯାହାର ଯାହାର ହିଷ୍ଟ୍ରି ଅଛି, ସିଏ ବି ମଧ୍ୟ ଆମର ଏ ଚ୍ୟାନେଲକୁ ଦେଖିପାରିବେ ଫ୍ରେଣ୍ଡସ୍, ବୁଝିପାରିଲେ? ଆଉ ରହିଲା କୋର୍ 1ର, ଯେଉଁ କୋର୍ 1ର ଆମର ଟୋଟାଲ୍ ଫ୍ରେଣ୍ଡସ୍ ଚାରିଟା ୟୁନିଟ୍ ଅଛି, ଚାରିଟା ଯାଏ ୟୁନିଟ୍ ସରିବ ହେଲା ଫ୍ରେଣ୍ଡସ୍, ବୁଝିପାରିଲେ? ହେଲେ ଦେଖନ୍ତୁ, ଆଜିର ଆମର ଏଇଟା ହେଉଛି କ ବିଭାଗ। ଏଇଭଳି ଫ୍ରେଣ୍ଡସ୍ ଆପଣ ଡେଲି କ୍ଲାସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ପରୀକ୍ଷାରେ ଭଲ ମାର୍କ ଆସିବ। ଆମର ଯେଉଁ ପରୀକ୍ଷା ହେଉଛି ଫ୍ରେଣ୍ଡସ୍, ଟୋଟାଲ୍ ପରୀକ୍ଷା ହେଉଛି 100 ମାର୍କ। 100 ମାର୍କରୁ ଦୁଇଟା ଭାଗ ହେଉଛି, ଗୋଟିଏ ହେଉଛି ମିଡ଼୍ ସେମିଷ୍ଟାର 20 ମାର୍କ।
ଆଉ ଗୋଟେ ହେଉଛି ଏଣ୍ଡ ସେମିଷ୍ଟାର, ସେଇଟା ହେଉଛି ଆପଣଙ୍କର 80 ମାର୍କ। ବର୍ତ୍ତମାନ ଆମ କଲେଜରେ ଫ୍ରେଣ୍ଡ ଯେଉଁ 20 ମାର୍କ ମିଡ୍ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି। ଆପଣ ଚାହିଁଲେ ମୁଁ ତାର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁ 80 ରହିଲା ଆମର, ଏଇଟା ମେନ୍ ଫ୍ରେଣ୍ଡସ୍ ଏଣ୍ଡ ସେମିଷ୍ଟାର। ଏଇଟାରେ କିପରି ଆମକୁ ଅଧିକରୁ ଅଧିକ ମାର୍କ ଆଣିବା, ଆମେ ସେଇଥିପାଇଁ ଜି ଜାନ୍ ଲଗେଇଦେବା ଫ୍ରେଣ୍ଡସ୍। ଆଉ ଯେଉଁ ରହିଲା, ଆଜି ଆମେ 1 ମାର୍କିଆ ଆଲୋଚନା କରିବା। ଆଗକୁ ଏଇଭଳି ଭାବରେ 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ୍ କୋଶ୍ଚିନ୍, ଏଇଭଳି ସବୁ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା ଫ୍ରେଣ୍ଡସ୍। ବୁଝିପାରିଲେ ଫ୍ରେଣ୍ଡସ୍? ସେଠାରେ ଆପଣ ଦେଖନ୍ତୁ, ଆମର ଏଇଟା ହେଉଛି କ ବିଭାଗ। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ, ଫିଲ୍ ଇନ୍ the blanks, ମାନେ ଶୂନ୍ୟ ସ୍ଥାନ ପୂରଣ କର। 1 ମାର୍କିଆ କୋଶ୍ଚିନ୍ ଏଗୁଡ଼ିକ ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ ଆଗରୁ କହିଦେଉଛି, ଆପଣଙ୍କ ପରୀକ୍ଷା ଫ୍ରେଣ୍ଡସ୍ କୋଶ୍ଚିନ୍ ଗୁଡ଼ିକ ଇଂଲିଶରେ ହିଁ ଆସିବ, ଜାଣି ରଖନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆରେ ହିଁ ଆଲୋଚନା କରିବା। ଦେଖନ୍ତୁ, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ହେଉଛି, ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଉତ୍ପତ୍ତି ହୋଇଅଛି। କ'ଣ ହେବ? ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଉତ୍ପତ୍ତି ହୋଇଅଛି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରାଜନୈତିକ ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଉତ୍ପତ୍ତି ହୋଇଅଛି, ପଲିସ। ବୁଝିପାରିଲେ? ତାପରେ ଆମର 2 ନମ୍ବର ପ୍ରଶ୍ନଟି, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ଡେସ୍ ଅଟେ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ଡେସ୍ ଅଟେ। ହେଲେ ଏହାର ଆନ୍ସର୍ ହେବ ନଗର ରାଜ୍ୟ। ମୁଁ ଆଉ ଲେଖୁନି ଫ୍ରେଣ୍ଡସ୍, କିନ୍ତୁ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ନଗର ରାଜ୍ୟ। ଆ ପଠୁ ମୁଁ ଲେଖିବିନି, ମୁଁ କହିଦେଉଛି, ଆପଣ ଶୁଣନ୍ତୁ ଭଲ ଭାବରେ। 3 ନମ୍ବର ପ୍ରଶ୍ନ, ଦାର୍ଶନିକ ଡେସ୍ ସର୍ବପ୍ରଥମେ ରାଜନୀତି ଶବ୍ଦ ପ୍ରୟୋଗ କରିଥିଲେ। ହେଲେ କିଏ ପ୍ରଥମେ ପ୍ରୟୋଗ କରିଥିଲେ? ତାଙ୍କ ନାମ ହେଉଛି ଆରିଷ୍ଟୋଟଲ। ଦାର୍ଶନିକ ମାନେ ଫିଲୋସଫର, ବୁଝିପାରିଲେ ଫ୍ରେଣ୍ଡସ୍? କିଏ ବ୍ୟବହାର କରିଥିଲେ? ଏଇଟା ହେଉଛନ୍ତି ଆରିଷ୍ଟୋଟଲ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ଆମର 4 ନମ୍ବର ପ୍ରଶ୍ନଟି, ଡେସ୍ ଦେଶର ଜନସାଧାରଣ ପଲିସ ପରିବର୍ତ୍ତେ ସିଭିଟାସ୍ ଶବ୍ଦ ବ୍ୟବହାର କରିଥିଲେ। ଏ ଯେଉଁ ପଲିସ ପରିବର୍ତ୍ତେ ସିଭିଟାସ୍ ଶବ୍ଦ ବ୍ୟବହାର କରିଥିଲେ, ଏଇଟା କେଉଁ ଦେଶର ଜନସାଧାରଣ? ଏହାର ଆନ୍ସର୍ ହେବ ରୋମ୍। କେଉଁ ଦେଶର? ରୋମ୍ ଦେଶର। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରେ ନଏସ୍ ଆସୁଥିବ, ମୁଁ ଜାଣିପାରୁଛି, ସେଥିପାଇଁ ଟିକେ କ୍ଷମା କରିବେ। 5 ନମ୍ବର ପ୍ରଶ୍ନ, ରାଜନୀତିର ଜନ୍ମ ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ହୋଇଥିଲା। ରାଜନୀତିର ଜନ୍ମ ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ହୋଇଥିଲା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରାଜନୀତିର ଜନ୍ମ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହୋଇଥିଲା। କେଉଁ ଶତାବ୍ଦୀ? ପଞ୍ଚମ ଶତାବ୍ଦୀରେ ହୋଇଥିଲା। ତାପରେ ଆମର ଦେଖନ୍ତୁ ଏଠାରେ 6 ନମ୍ବର ପ୍ରଶ୍ନଟି, ଆରିଷ୍ଟୋଟଲ ଡେସ୍ ଦେଶର ଦାର୍ଶନିକ ଥିଲେ। ଆରିଷ୍ଟୋଟଲ ଡେସ୍ ଦେଶର ଦାର୍ଶନିକ ଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ ଗ୍ରୀସ୍ ଦେଶର ଦାର୍ଶନିକ ଥିଲେ। କେଉଁ ଦେଶର? ଗ୍ରୀସ୍ ଦେଶର। ମନେ ରଖନ୍ତୁ ଫ୍ରେଣ୍ଡସ୍। 7 ନମ୍ବର ପ୍ରଶ୍ନଟି, ଦାର୍ଶନିକ ଡେସ୍କୁ ରାଜନୀତି ଶାସ୍ତ୍ରର ଜନକ କହନ୍ତି। ଦାର୍ଶନିକ ଡେସ୍କୁ ରାଜନୀତି ଶାସ୍ତ୍ରର ଜନକ କହନ୍ତି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଦାର୍ଶନିକ ଆରିଷ୍ଟୋଟଲଙ୍କୁ ରାଜନୀତି ଶାସ୍ତ୍ରର ଜନକ କୁହାଯାଏ। କାହାକୁ କୁହାଯାଏ? ଆରିଷ୍ଟୋଟଲ। ବୁଝିପାରିଲେ? ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜନୀତି ଶାସ୍ତ୍ର ଏକ ଡେସ୍ ବିଜ୍ଞାନ ଅଟେ। ରାଜନୀତି ଶାସ୍ତ୍ର ଏକ ଡେସ୍ ବିଜ୍ଞାନ ଅଟେ। ସାମାଜିକ ବିଜ୍ଞାନ ଅଟେ, ସୋସିଆଲ ସାଇନ୍ସ। ରାଜନୀତି ଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ। ଆମ 9 ନମ୍ବର ପ୍ରଶ୍ନ, ଡେସ୍ ହେଉଛି ରାଜନୀତି ଶାସ୍ତ୍ରର ପ୍ରାଣବିନ୍ଦୁ ଅଟେ। କ'ଣ କହିଛି? ଡେସ୍ ହେଉଛି ରାଜନୀତି ଶାସ୍ତ୍ରର ପ୍ରାଣବିନ୍ଦୁ ଅଟେ। ଏଟାର ଆନ୍ସର୍ ହେବ ରାଷ୍ଟ୍ର। ରାଷ୍ଟ୍ର ହେଉଛି ମାନେ ଷ୍ଟେଟ୍। ରାଷ୍ଟ୍ର ହେଉଛି ରାଜନୀତି ଶାସ୍ତ୍ରର ପ୍ରାଣବିନ୍ଦୁ ଅଟେ। ରାଜନୀତି ଶାସ୍ତ୍ରର ପ୍ରଥମ ଦାର୍ଶନିକ ଡେସ୍ ଅଟନ୍ତି। ରାଜନୀତି ଶାସ୍ତ୍ରର ପ୍ରଥମ ଦାର୍ଶନିକ ଡେସ୍ ଅଟନ୍ତି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସକ୍ରେଟିସ୍। କିଏ ଫ୍ରେଣ୍ଡସ୍? ମୁଁ ଟିକେ ଲେଖିଦେଉଛି, ପିଲାମାନଙ୍କ ଡାଉଟ୍ ରହିବ ନହେଲେ। ସକ୍ରେଟିସ୍, ବୁଝିପାରିଲେ? କିଏ ଏଇଟା ହେବ? ସକ୍ରେଟିସ୍। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଡେସ୍ ଦେଶର ରାଜନୀତି ଶାସ୍ତ୍ରର ଜନ୍ମ ହୋଇଥିଲା। ଡେସ୍ ଦେଶର ରାଜନୀତି ଶାସ୍ତ୍ରର ଜନ୍ମ ହୋଇଥିଲା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗ୍ରୀସ୍ ଦେଶର ରାଜନୀତି ଶାସ୍ତ୍ରର ଜନ୍ମ ହୋଇଥିଲା, ଗ୍ରୀସ୍ ଦେଶର। 12 ନମ୍ବର ପ୍ରଶ୍ନ, ଡେସ୍ ହେଉଛନ୍ତି ଭାରତର ପ୍ରଥମ ରାଜନୀତିକ ଦାର୍ଶନିକ। ଡେସ୍ ହେଉଛନ୍ତି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୌଟିଲ୍ୟ। କୌଟିଲ୍ୟ, କୌଟଲ୍ୟ, ବୁଝିପାରିଲେ? କୌଟଲ୍ୟ ହେଉଛନ୍ତି ଭାରତର ପ୍ରଥମ ରାଜନୈତିକ ଦାର୍ଶନିକ। ତାପରେ ଦେଖନ୍ତୁ ଆମର 13 ନମ୍ବର ପ୍ରଶ୍ନଟି, ଡେସ୍ ଦାର୍ଶନିକ ରାଜନୀତି ଶାସ୍ତ୍ରକୁ ସର୍ବୋଚ୍ଚ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି। ଡେସ୍ ଦାର୍ଶନିକ, କେଉଁ ଫିଲୋସଫର? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। ଆରିଷ୍ଟୋଟଲ ଦାର୍ଶନିକ ରାଜନୀତି ଶାସ୍ତ୍ରକୁ ସର୍ବୋଚ୍ଚ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି। ଆମର 14 ନମ୍ବର ପ୍ରଶ୍ନଟି, ଦାର୍ଶନିକ ଡେସ୍ ଦି ରିପବ୍ଲିକ୍ ପୁସ୍ତକ ରଚନା କରିଥିଲେ। ମାନେ ଦି ରିପବ୍ଲିକ୍ ପୁସ୍ତକ କେଉଁ ଦାର୍ଶନିକ ବା କେଉଁ ଫିଲୋସଫର ରଚନା କରିଥିଲେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଆମର ପ୍ଲାଟୋ। କିଏ? ପ୍ଲାଟୋ ରଚନା କରିଥିଲେ। ଦାର୍ଶନିକ ଡେସ୍ ଦି ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। ସେଇଟା ଥିଲା ଆମର ଦି କ'ଣ ଯେ ଦି ରିପବ୍ଲିକ୍। ଦେଖନ୍ତୁ, ଦି ରିପବ୍ଲିକ୍ ପୁସ୍ତକ ଥିଲା, ସେଇଟା ପ୍ଲାଟୋ ରଚନା କରିଥିଲେ। ଏଇଟା 15 ନମ୍ବର ହେଉଛି, ଡେସ୍ ଦାର୍ଶନିକ ଦି ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଆମର ଆରିଷ୍ଟୋଟଲ ଦି ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। ବୁଝିପାରିଲେ? ତାପରେ ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଏଠାରେ, ଡେସ୍ଙ୍କ ମତରେ ରାଜନୀତି ଶାସ୍ତ୍ର ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମୁଁ କହିଦେଉଛି ଦେଖନ୍ତୁ, ଗିଲ୍ ଖ୍ରୀଷ୍ଟ। ଗିଲ୍ ଖ୍ରୀଷ୍ଟଙ୍କ ମତରେ ରାଜନୀତି ଶାସ୍ତ୍ର ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ କରିଥାଏ। କିଏ ଫ୍ରେଣ୍ଡସ୍? ମୁଁ ଏଇଟା ଲେଖିଦେଉଛି ଦେଖନ୍ତୁ, ଗିଲ୍ ଖ୍ରୀଷ୍ଟ। ବୁଝିପାରୁଥିବେ, ଗିଲ୍ ଖ୍ରୀଷ୍ଟଙ୍କ ମତରେ ରାଜନୀତି ଶାସ୍ତ୍ର ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଆମର 17 ନମ୍ବର ପ୍ରଶ୍ନ, ରାଜନୀତି ଶାସ୍ତ୍ରର ଆରମ୍ଭ ଓ ଶେଷ ଡେସ୍ରେ ହିଁ ହୋଇଥାଏ। ହେଲେ ଏହାର ସଠିକ୍ ଉତ୍ତରଟି ହେବ, ରାଜନୀତି ଶାସ୍ତ୍ରର ଆରମ୍ଭ ଶେଷ ରାଷ୍ଟ୍ରରେ ହିଁ ହୋଇଥାଏ। କେଉଁଠାରେ? ରାଷ୍ଟ୍ରରେ ହିଁ ହୋଇଥାଏ। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡେସ୍ଙ୍କ ମତରେ ରାଜନୀତି ଶାସ୍ତ୍ର ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ଡେସ୍ଙ୍କ ମତରେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରବର୍ଟ ଡାଲ। ଏଇଟା ବି ଲେଖିବାକୁ ପଡ଼ିବ, ଦେଖନ୍ତୁ, ରବର୍ଟ ଏଇଭଳି ଡାଲ, ରବର୍ଟ ଡାଲ। ରବର୍ଟ ଡାଲଙ୍କ ମତରେ ରାଜନୀତି ଶାସ୍ତ୍ର ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। 19 ନମ୍ବର ପ୍ରଶ୍ନ, ଡେସ୍ଙ୍କ ମତରେ ରାଜନୀତି ଶାସ୍ତ୍ର ଏକ ନୀତି ନିର୍ଦ୍ଧାରଣ ବିଜ୍ଞାନ। ଡେସ୍ଙ୍କ ମତରେ ରାଜନୀତି ଶାସ୍ତ୍ର ଏକ ନୀତି ନିର୍ଦ୍ଧାରଣ ବିଜ୍ଞାନ ଅଟେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଲାସୱେଲ୍। ମୁଁ ଏଟା ଲେଖୁନି ଫ୍ରେଣ୍ଡ, ମୁଁ କହିଦେଉଛି କ'ଣ ହେବ। ଲାସୱେଲ୍ କ'ଣ ହେବ? ଲାସୱେଲଙ୍କ ମତରେ ରାଜନୀତି ଶାସ୍ତ୍ର ଏକ ନୀତି ନିର୍ଦ୍ଧାରଣ ବିଜ୍ଞାନ ଅଟେ। ବୁଝିପାରିଲେ ଫ୍ରେଣ୍ଡସ୍? ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲମ୍ବା ହେବ ଫ୍ରେଣ୍ଡସ୍, କିନ୍ତୁ ଆପଣ ଟିକେ ଶେଷ ଯାଏଁ ଦେଖନ୍ତୁ, ଭଲ ଭାବରେ ବୁଝା ପଡ଼ିବ। ଦାର୍ଶନିକ ଡେସ୍ ସର୍ବପ୍ରଥମେ ରାଜନୀତିକୁ ଧର୍ମଠାରୁ ପୃଥକ କରିଥିଲେ। ଦାର୍ଶନିକ ଡେସ୍ ସର୍ବପ୍ରଥମେ ରାଜନୀତିକୁ ଆମର ଯେଉଁ ଧର୍ମଠାରୁ ଅଲଗା କରିଥିଲେ। ଏଇଟା କେଉଁ ଦାର୍ଶନିକ ହେବ? ଏଇଟା ଫ୍ରେଣ୍ଡସ୍ ହେବ ମାକିଆଭେଲି। ବୁଝିପାରିଲେ? କିଏ ହେବ ଏଇଟା? ଆମର ମାକିଆଭେଲି। ବୁଝିପାରୁଥିବେ। ଆମର 21 ନମ୍ବର, ଆପଣ ଯେଉଁ ବହି ଅଛି ଫ୍ରେଣ୍ଡସ୍, ବହିର ପାଠରୁ ହିଁ ଏଇ କୋଶ୍ଚିନ୍ ଗୁଡ଼ିକ ବନା ହେଇଛି। ଆମର ଯେଉଁ ତିନିଟା ଯେଉଁ ଚାପ୍ଟର ଅଛି, ସେ ତିନିଟା ଯେଉଁ ଚାପ୍ଟରକୁ ନେଇ ଟୋଟାଲ୍ 90ଟା କୋଶ୍ଚିନ୍, 90ଟାରୁ ଆଜି ଆମେ 45ଟା ଆଲୋଚନା କରିଦେବା। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ଡେସ୍ଙ୍କ ମତରେ ରାଜନୀତି ଏକ ନୀତିଶାସ୍ତ୍ର ଅଟେ। ଡେସ୍ଙ୍କ ମତରେ ରାଜନୀତି ଏକ ନୀତିଶାସ୍ତ୍ର ଅଟେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆଇଭର। ବୁଝିପାରିଲେ ଫ୍ରେଣ୍ଡସ୍? ଆର ସଠିକ୍ ଉତ୍ତରଟି କ'ଣ ହେବ? ଆଇଭର। ବୁଝିପାରୁଥିବେ ଫ୍ରେଣ୍ଡସ୍? ଆଇଭର କେମିତି ଲେଖା ହେବ ମୁଁ ଦେଖାଇ ଦେଉଛି ସେଇଟା ବି ମଧ୍ୟ। ଦେଖନ୍ତୁ, ଏଇଭଳି ଆଇଭର। ଆଇଭରଙ୍କ ମତରେ ରାଜନୀତି ଏକ ନୀତିଶାସ୍ତ୍ର ଅଟେ। କ'ଣ? ନୀତିଶାସ୍ତ୍ର ଅଟେ। 22 ନମ୍ବର ପ୍ରଶ୍ନ, ଡେସ୍ଙ୍କ ମତର ଅତୀତର ଇତିହାସ ହେଉଛି ବର୍ତ୍ତମାନର ରାଜନୀତି ଏବଂ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ, ଡେସ୍ଙ୍କ ମତରେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଫ୍ରିମ୍ୟାନ୍। ଇଂଲିଶରେ ଲେଖିଦେଉଛି ଫ୍ରିମ୍ୟାନ୍। ବୁଝିପାରିଲେ? ଫ୍ରିମ୍ୟାନ୍ କ'ଣ କହିଥିଲେ? ଦେଖନ୍ତୁ, ଫ୍ରିମ୍ୟାନ୍ଙ୍କ ମତରେ ଅତୀତର ଇତିହାସ ହେଉଛି ବର୍ତ୍ତମାନର ରାଜନୀତି, ଅତୀତର ଇତିହାସ ହେଉଛି ବର୍ତ୍ତମାନର ରାଜନୀତି, ଆଉ ବର୍ତ୍ତମାନ ଯେଉଁ ଆମର ରାଜନୀତି ହେଉଛି ନାଇଁ, ଏବଂ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ। ଅତୀତର ଇତିହାସ ହେଉଛି ବର୍ତ୍ତମାନର ରାଜନୀତି ଏବଂ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ। ବୁଝିପାରିଲେ? 23 ନମ୍ବର, ଡେସ୍ଙ୍କ ମତରେ ରାଜନୀତି ଶାସ୍ତ୍ର ହେଉଛି କ୍ଷମତା ଆକୃତିର ବଣ୍ଟନ, ଡେସ୍ଙ୍କ ମତରେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଲାସୁଏଲ୍ ଓକାପ୍ଲାନ୍। ଲାସୁଏଲ୍, ବୁଝିପାରିଲେ? ଲାସୁଏଲ୍ ବୁଝିପାରୁଥିବେ? ଓକାପ୍ଲାନ୍, ଏଭଳି ଲାସୁଏଲ୍ ଓକାପ୍ଲାନ୍। ଲାସୁଏଲ୍ ଓକାପ୍ଲାନ୍ କ'ଣ ତାଙ୍କ ମତରେ କ'ଣ? ଲାସୁଏଲ୍ ଓକାପ୍ଲାନ୍ଙ୍କ ମତରେ ରାଜନୀତି ଶାସ୍ତ୍ର ହେଉଛି କ୍ଷମତା ଆକୃତିର ବଣ୍ଟନ। ଏ ନାଁ ଗୁଡ଼ିକ ଟିକେ ମନେ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। 24 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା ଡେସ୍ ଦାର୍ଶନିକ କରିଥିଲେ। ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା ହେଲେ ଏଇଟା କ'ଣ ହେବ? ପ୍ଲାଟୋ। ପ୍ଲାଟୋ ଫ୍ରେଣ୍ଡସ୍ ପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଦେଇଥିଲେ। ତାପରେ ଫ୍ରେଣ୍ଡସ୍,
ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦାର୍ଶନିକ ଡେସ୍ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ। ଏଇଟା ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଆରିଷ୍ଟୋଟଲ। ଦାର୍ଶନିକ ଆରିଷ୍ଟୋଟଲ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ବା ଅଲଗା କରି ଅଧ୍ୟୟନ କରିଥିଲେ। ତାପରେ ଆମର 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦାର୍ଶନିକ ଡେସ୍ ରାଜନୀତି ଶାସ୍ତ୍ରକୁ ମୂଲ୍ୟବୋଧର ପ୍ରାଧିକାରିକ ଆବଣ୍ଟନ ବୋଲି ଅଭିହିତ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡେଭିଡ୍ ଇଷ୍ଟନ୍। ପ୍ରଥମେ ଲେଖିଦେବେ ଡେଭିଡ୍, ତାପରେ ଇଷ୍ଟନ୍। ବୁଝିପାରିଲେ? ଡେଭିଡ୍ ଇଷ୍ଟନ୍ କ'ଣ ହେବ ଏଇଟା? ଡେଭିଡ୍ ଇଷ୍ଟନ୍ ରାଜନୀତି ଶାସ୍ତ୍ରକୁ ମୂଲ୍ୟବୋଧର ପ୍ରାଧିକାରିକ ଆବଣ୍ଟନ ବୋଲି ଅଭିହିତ କରିଥିଲେ। ଆମର 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ଡେସ୍ ଦାର୍ଶନିକଙ୍କ ମତରେ ଇତିହାସ ବିନା ରାଜନୀତି ଶାସ୍ତ୍ରର ମୂଳ ନାହିଁ ଓ ରାଜନୀତି ଶାସ୍ତ୍ର ବିନା ଇତିହାସର ଫଳ ନାହିଁ ବୋଲି କହିଥିଲେ। ଏଇଟା କ'ଣ ହେବ? ବକଲେ। ଦେଖନ୍ତୁ, ବକଲେ। ବୁଝିପାରିଲେ? ଆମର ଏଇଟା 27 ନମ୍ବର, ବକଲେ ଦାର୍ଶନିକଙ୍କ ମତରେ ଇତିହାସ ବିନା ରାଜନୀତି ଶାସ୍ତ୍ରର ମୂଳ ନାହିଁ, ରାଜନୀତି ଶାସ୍ତ୍ର ବିନା ଇତିହାସର ଫଳ ନାହିଁ। ଏଇଟା ବକଲେ କହିଥିଲେ ଏଇଭଳି। ହେଲା ଫ୍ରେଣ୍ଡସ୍, ତାପରେ ଆମର 28 ନମ୍ବର ପ୍ରଶ୍ନ, ଦାର୍ଶନିକ ଡେସ୍ ପ୍ରଥମେ ରାଷ୍ଟ୍ର ଶବ୍ଦ ବ୍ୟବହାର କରିଥିଲେ। ମାନେ ଯେ ଆମର ଷ୍ଟେଟ୍ ୱାର୍ଡ଼ କିଏ ଫାଷ୍ଟ ୟୁଜ୍ କରିଥିଲେ, କେଉଁ ଦାର୍ଶନିକ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମାକିଆଭେଲି। ତାଙ୍କର ପୁରା ନାମ ହେଉଛି ନିକୋଲୋ ମାକିଆଭେଲି, କିନ୍ତୁ ଆପଣ ସର୍ଟକଟ୍ରେ ଲେଖିପାରିବେ ମାକିଆଭେଲି। ଦାର୍ଶନିକ ମାକିଆଭେଲି ପ୍ରଥମେ ରାଷ୍ଟ୍ର ଶବ୍ଦ ବ୍ୟବହାର କରିଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ ଆମର 29 ନମ୍ବର ପ୍ରଶ୍ନଟି, ଇଂରେଜୀ ଦାର୍ଶନିକ ଡେସ୍ ସର୍ବପ୍ରଥମେ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିଲେ। ଇଂରେଜୀ ଦାର୍ଶନିକ, ଇଂଲିଶ ଫିଲୋସଫର ଡେସ୍ କିଏ ସର୍ବପ୍ରଥମେ ରାଷ୍ଟ୍ର ଓ ସରକାର ମଧ୍ୟ, ମାନେ ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟରେ କିଏ ପାର୍ଥକ୍ୟ ଦର୍ଶାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଲକ୍। ଖାଲି ଲକ୍ ଦେଇଛି, କିନ୍ତୁ ଆପଣଙ୍କର ଆନ୍ସର୍ ହେବ ଜନ୍ ଲକ୍। ଜନ୍ ଲକ୍। ବୁଝିପାରିଲେ? ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଇଂରେଜୀ ଦାର୍ଶନିକ ଜନ୍ ଲକ୍ ସର୍ବପ୍ରଥମେ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ, different between state and government କିଏ ପ୍ରଥମେ ଜଣାଇଥିଲେ? ଇଂଲିଶ ଫିଲୋସଫର ଜନ୍ ଲକ୍। ବୁଝିପାରିଲେ? ଆମର 30 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦାର୍ଶନିକ ଡେସ୍ଙ୍କ ମତରେ ଯେତେବେଳେ ରାଜନୀତି ଶାସ୍ତ୍ର ଶୀର୍ଷକ ତଳେ କେତେ ଭଲ ପ୍ରଶ୍ନ ମୋ ଦୃଷ୍ଟିରୁ ଆସେ, ମୁଁ ସେ ପ୍ରଶ୍ନ ପାଇଁ ନୁହେଁ ବରଂ ଶିରୋନାମା ପାଇଁ ଦୁଃଖ ପ୍ରକାଶ କରେ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ମେଟଲ୍ୟାଣ୍ଡ। କ'ଣ ହେବ ସଠିକ୍ ଉତ୍ତରଟି? ମେଟଲ୍ୟାଣ୍ଡ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଯେଉଁ ପ୍ରଶ୍ନ କେତେ ସବୁଗୁଡ଼ା ଫ୍ରେଣ୍ଡସ୍, କେତେ ଗୁଡ଼ା ବି ଇମ୍ପୋର୍ଟାଣ୍ଟ ନାହିଁ, ପ୍ରାୟ କେତେ ଗୁଡ଼ା ଅଛି କିନ୍ତୁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି ନା? ସେଥିପାଇଁ ବେଶୀ ଟେନସନ୍ ନେବା କିଛି କାରଣ ନାହିଁ। ଆରାମରେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆପଣ 2ରୁ 3 ଥର ଦେଖିଲେ ଆପଣ ବୁଝିପାରିବେ। ଆମର 31 ନମ୍ବର ପ୍ରଶ୍ନ ଦେଖନ୍ତୁ, ବ୍ୟକ୍ତିର ଉଭୟ ବାହ୍ୟ ଓ ଅନ୍ତଃ ପ୍ରକୃତିକୁ ଅନୁଧ୍ୟାନ କରିବା ପାଇଁ ଯେଉଁ ଯେଉଁ ପ୍ରଣାଳୀ ଅନୁସୃତ ହୋଇଥାଏ, ତାହାକୁ ଡେସ୍ ପ୍ରଣାଳୀ କୁହାଯାଏ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅବରୋହମୂଳକ। ଅବରୋହମୂଳକ। ବ୍ୟକ୍ତିର ଉଭୟ ବାହ୍ୟ ଓ ଅନ୍ତଃ ପ୍ରକୃତିକୁ ଅନୁଧ୍ୟାନ କରିବା ପାଇଁ ଯେଉଁ ପ୍ରଣାଳୀ ଅନୁସୃତ ହୋଇଥାଏ, ତାହାକୁ ଅବରୋହମୂଳକ ପ୍ରଣାଳୀ ବୋଲି କୁହାଯାଏ। ଆମର 32 ନମ୍ବର ପ୍ରଶ୍ନ ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ ଘଟୁଥିବା ଘଟଣାଗୁଡ଼ିକର ଅବଲୋକନ, ଅନୁଶୀଳନ, ଅନୁଭବ ଓ ଅନୁଭୂତି ଭିତ୍ତିରେ ସାଧାରଣ ସତ୍ୟର ଅବତାରଣା କରିବା ପ୍ରଣାଳୀକୁ ଡେସ୍ ପଦ୍ଧତି କୁହାଯାଏ। ଏଇଟା ତାର ଠିକ୍ ଉଲ୍ଟା ହେବ ଆରୋହମୂଳକ। ସେଇଟା ହେଇଥିଲା ଅବରୋହମୂଳକ, ଏଇଟା ହେବ ଆରୋହମୂଳକ। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆମର 33 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡେସ୍ ରାଜନୀତି ବିଜ୍ଞାନ ଆଇନ ବ୍ୟବସ୍ଥାର ଅଧ୍ୟୟନ ପାଇଁ ଐତିହାସିକ ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଇଟା ଫ୍ରେଣ୍ଡସ୍ ଆନ୍ସର୍ ହେବ ଆପଣଙ୍କ ଫ୍ରିମେନ୍। ଫ୍ରିମେନ୍ ରାଜନୀତି ବିଜ୍ଞାନ ଆଇନ ବ୍ୟବସ୍ଥାର ଅଧ୍ୟୟନ ପାଇଁ ଐତିହାସିକ ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାପରେ ଆମର 34 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡେସ୍ ପଦ୍ଧତି ରାଜନୈତିକ ବ୍ୟବସ୍ଥା ଅନୁଧ୍ୟାନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ପର୍ଯ୍ୟବେକ୍ଷଣ ପଦ୍ଧତି ରାଜନୈତିକ ବ୍ୟବସ୍ଥା ଅନୁଧ୍ୟାନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଆମର 35 ନମ୍ବର ପ୍ରଶ୍ନଟି, ବ୍ୟବହାରିକ ପଦ୍ଧତିର ଜନ୍ମ ଡେସ୍ ଦେଶରେ ହୋଇଥିଲା। କ'ଣ? ବ୍ୟବହାରିକ ପଦ୍ଧତିର ଜନ୍ମ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଏଇଟା ଆମେରିକା ଦେଶରେ ଜନ୍ମ ପାଇଥିଲା। କ'ଣ? ବ୍ୟବହାରିକ ପଦ୍ଧତି କେଉଁ ଦେଶରେ? ଆମେରିକା ଦେଶରେ। ଏଗୁଡ଼ିକ ବାରମ୍ବାର ରିପିଟ୍ ହେବା ଦ୍ୱାରା ଫ୍ରେଣ୍ଡସ୍ ମନେ ହେବ, ନହେଲେ ଗୋଟେ ଦୁଇଥର ପଢ଼ିବା ଦ୍ୱାରା କିଛି ହେବନି ଫ୍ରେଣ୍ଡସ୍। 3ରୁ 4 ଥର ବାରମ୍ବାର ରିପିଟ୍ କରିବାକୁ ପଡ଼ିବ ଭିଡ଼ିଓ ଗୁଡ଼ିକୁ, ଯାହାଦ୍ୱାରା କି ଆପଣ ମନେ ରଖିପାରିବେ। ଆମର 36 ନମ୍ବର ପ୍ରଶ୍ନ,
ଡେସ୍ ରାଜନୀତି ବିଜ୍ଞାନୀ ବ୍ୟବହାରିକ ପଦ୍ଧତିର ପୃଷ୍ଠପୋଷକ ଅଟନ୍ତି। ଡେସ୍ ରାଜନୀତି ବିଜ୍ଞାନୀ ବ୍ୟବହାରିକ ପଦ୍ଧତିର ପୃଷ୍ଠପୋଷକ ଅଟନ୍ତି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡାଭିଡ ଇଷ୍ଟନ। ପ୍ରଥମେ ଲେଖିବେ ଡାଭିଡ, ତାପରେ ଇଷ୍ଟନ। ଡାଭିଡ ଇଷ୍ଟନ ରାଜନୀତି ବିଜ୍ଞାନୀ ବ୍ୟବହାରିକ ପଦ୍ଧତିର ପୃଷ୍ଠପୋଷକ ଅଟନ୍ତି। ଆମର 37 ନମ୍ବର ପ୍ରଶ୍ନଟି, dash An Introduction to Politics ନାମକ ରାଜନୀତିର ପରିସର ପୁସ୍ତକ ରଚନା କରିଥିଲେ। ମାନେ ଏ ଯେଉଁ ବହିଟା ଅଛି ଆପଣଙ୍କର ଏନ୍ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ, ଏଇଟା କିଏ ରଚନା କରିଥିଲେ ବୋଲି ସିଏ ପଚାରିଛି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଲାସ୍କି। କିଏ ରଚନା କରିଥିଲେ? ଲାସ୍କି। ଓଡ଼ିଆରେ ଲେଖିବେ। ତାପରେ ଆମର 38 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପାଖେଇ ଆସିଲାଣି ଫ୍ରେଣ୍ଡସ୍, ଭିଡ଼ିଓ ସରିଯିବ, ଟିକେ ଶେଷ ଯାଏଁ ଟିକେ ଟିକେ ଦେଖିଦିଅନ୍ତୁ। ଦାର୍ଶନିକ dash The Nature of Politics ପୁସ୍ତକ ରଚନା କରିଥିଲେ। କିଏ ଏ ଯେଉଁ ଦ ନେଚର୍ ଅଫ୍ ପଲିଟିକ୍ସ ପୁସ୍ତକ ରଚନା କରିଥିଲେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଜେବିଡି ମିଲର। ମୁଁ ଟିକେ ଲେଖିଦେଉଛି, ନହେଲେ ଆପଣ ବୁଝିପାରିବେନି। ସ୍ପେସ୍ ଟିକେ ପଏଣ୍ଟ ଦେଇଦେଇ ଲେଖିବେ ଜେବିଡି, ତାପରେ ଲଗେଇ ଲେଖିଦେବେ ଜେବିଡି ମିଲର। ବୁଝିପାରିଲେ ଫ୍ରେଣ୍ଡସ୍? ଜେବିଡି ମିଲର କ'ଣ ଏଇଟା ହେବ? ଦ ନେଚର୍ ଅଫ୍ ପଲିଟିକ୍ସ ପୁସ୍ତକ ରଚନା କରିଥିଲେ କିଏ? ଜେବିଡି ମିଲର। ହେଲା ଫ୍ରେଣ୍ଡସ୍, ତାପରେ ଆମର 39 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଦାର୍ଶନିକ dash Introduction to the History of Science Politics ପୁସ୍ତକ ରଚନା କରିଥିଲେ। କିଏ ଏଇଟା? ଦାର୍ଶନିକ dash Introduction to the History of Science Politics ପୁସ୍ତକ ରଚନା କରିଥିଲେ। ହେଲେ ଏହାର ଆନ୍ସର୍ ହେବ ସାର୍ ଫ୍ରେଡରିକ୍ ପୋଲକ୍। ଆର ଆନ୍ସର୍ କ'ଣ ହେବ? ସାର୍ ଫ୍ରେଡରିକ୍ ପୋଲକ୍। ସିଏ ରଚନା କରିଥିଲେ କ'ଣ? Introduction to the History of Science Politics ପୁସ୍ତକ ରଚନା କରିଥିଲେ ଏ ବହିଟା। ତାପରେ 40 ନମ୍ବର ପ୍ରଶ୍ନଟି, ଦାର୍ଶନିକ dash A Grammar of Politics ପୁସ୍ତକ ରଚନା କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଲାସ୍କି। ଦାର୍ଶନିକ ଲାସ୍କି ଏ ଗ୍ରାମାର ଅଫ୍ ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। କିଏ? ଲାସ୍କି। ଆଉ ଆମର 41 ନମ୍ବର ପ୍ରଶ୍ନଟା ଫ୍ରେଣ୍ଡସ୍, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଆସିଥାଉଛି ଫ୍ରେଣ୍ଡସ୍, ବୁଝିପାରିଲେ? ଦେଖନ୍ତୁ, ଦାର୍ଶନିକ ଡେସ୍ ସେକ୍ସୁଆଲ୍ ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ହେଲେ ଏହାର ଆନ୍ସର୍ ହେବ କାଟେ ମିଲଟ। କାଟେ ମିଲଟ ଏଇଟା ଯେଉଁ ପୁସ୍ତକଟା ଅଛି, ଦ ମାନେ ଦ ନାହିଁ, ସେକ୍ସୁଆଲ୍ ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। କିଏ ଏଇଟା? କାଟେ ମିଲଟ। ଏଇଟା ମୁଁ ଲେଖିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, କାଟେ ମିଲଟ। ଅକ୍ଷର ବୁଝା ପଡ଼ିବନି କିନ୍ତୁ ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟ କରିଦେବେ। କାଟେ ମିଲଟ, ବୁଝିପାରିଲେ? 42 ନମ୍ବର ପ୍ରଶ୍ନ, ଡେସ୍ଙ୍କ ମତରେ ରାଜନୀତି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତିମାନେ ନିଜ ନିଜର ଜୀବନରେ ଉନ୍ନତି ଆଣିବାକୁ ଏବଂ ଏକ ମହାନ ସମାଜ ଗଢ଼ିବାକୁ ଉଦ୍ୟମ କରିଥାନ୍ତି। ହେଲେ ଏଇଟା ଆନ୍ସର୍ ହେବ ଆରିଷ୍ଟୋଟଲଙ୍କ ମତରେ। କାହା ମତରେ? ଆରିଷ୍ଟୋଟଲଙ୍କ ମତରେ। ଆଉ କ୍ୱେଶ୍ଚିନ୍ ସରି ଆସିଲାଣି। 43 ନମ୍ବର ପ୍ରଶ୍ନ ଦେଖନ୍ତୁ, ଡେସ୍ ସର୍ବସାଧାରଣଙ୍କ ବିଷୟବସ୍ତୁ ଅଟେ। ଡେସ୍ ସର୍ବସାଧାରଣଙ୍କ ବିଷୟବସ୍ତୁ ଅଟେ। ଆମେ ଯେଉଁଟା ପଢ଼ୁଛେ ରାଜନୀତି, ରାଜନୀତି ସର୍ବସାଧାରଣଙ୍କ ବିଷୟବସ୍ତୁ ଅଟେ, ଅତି ସହଜ। 44 ନମ୍ବର, ସମାଜ ବିଜ୍ଞାନ ଯେଉଁ ବିଭାଗରେ ରାଷ୍ଟ୍ରର ମୂଳ ଭିତ୍ତି ଓ ସରକାରର ମୌଳିକ ତଥ୍ୟମାନ ଆଲୋଚନା କରାଯାଇଥାଏ, ତାହା ହିଁ ଡେସ୍ ଅଟେ। ହେଲେ କ'ଣ ହେବ ଫ୍ରେଣ୍ଡସ୍? ଏହାର ସଠିକ୍ ଉତ୍ତରଟି ହେବ ତାହା ହିଁ ରାଜନୀତି ଶାସ୍ତ୍ର ଅଟେ। ବୁଝିପାରିଲେ? ସମାଜ ବିଜ୍ଞାନ ଯେଉଁ ବିଭାଗର ରାଷ୍ଟ୍ରର ମୂଳ ଭିତ୍ତି ଓ ସରକାରର ମୌଳିକ ତଥ୍ୟମାନ ଆଲୋଚନା କରାଯାଇଥାଏ, ତାହା ହିଁ ରାଜନୀତି ଶାସ୍ତ୍ର ଅଟେ। କ'ଣ ଅଟେ? ରାଜନୀତି ଶାସ୍ତ୍ର। ଆଜିର ଆମର ଭିଡ଼ିଓଟିର ଶେଷ ପ୍ରଶ୍ନ, ଡେସ୍ଙ୍କ ମତରେ ରାଜନୀତି ଅଧ୍ୟୟନର ବିଷୟବସ୍ତୁ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସହ ସମ୍ପର୍କ। ଆନ୍ସର୍ କ'ଣ ହେବ? ଡେସ୍ଙ୍କ ମତରେ ଲାସ୍କି। ଜାଣିଛନ୍ତି ଏଇଟା ଲେଖିବାର କିପରି? ଲାସ୍କିଙ୍କ ମତରେ ରାଜନୀତି ଅଧ୍ୟୟନର ବିଷୟବସ୍ତୁ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସହ ସମ୍ପର୍କ। 46 ନମ୍ବରଟା ପର ଭିଡ଼ିଓରେ ଆଲୋଚନା କରିବା। ହେଲେ ଫ୍ରେଣ୍ଡସ୍, ଆଜି ଆମେ ଟୋଟାଲ୍ 45ଟି ପ୍ରଶ୍ନ ଏଇ ଭିଡ଼ିଓଟିରେ ଆଲୋଚନା କଲେ। ଏଇଟା ହେଉଛି ଗୋଟିଏ ପୁରା ପିଡିଏଫ୍ଟା ଫ୍ରେଣ୍ଡସ୍। ଏ ପିଡିଏଫ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ମୁଁ ଏ ପିଡିଏଫ୍ଟି ସେ ଗ୍ରୁପ୍ ଗୁଡ଼ିକରେ ସେୟାର କରିଦେବି, ଯାହାଦ୍ୱାରା ଆପଣ ସେ ପିଡିଏଫ୍କୁ ଡାଉନଲୋଡ଼୍ କରି ଭଲ ଭାବେ ଅତି ସହଜରେ ପଢ଼ିପାରିବେ। ଆଗକୁ ଆଗକୁ ଫ୍ରେଣ୍ଡସ୍, ଆମେ ଲଗାତାର ଭିଡ଼ିଓ ଆଣିବା। ତେଣୁ ଆମର ଏଇ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରି ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ଅଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି। ପୁଣି ମିଶିବା ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।